Hello friends, Jay Jagannath. Welcome back to our channel. ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ ମୁଁ ଯାଇଥିଲି ବନ୍ତ ହାଟକୁ। ତ ବନ୍ତ ହାଟରୁ ମୁଁ ପଳେଇ ଆସିଥିଲି ଡାଇରେକ୍ଟ ଆମର ବଣିଆପଙ୍କ ହାଟ, ଯାହାକି ସେଇ ଭଦ୍ରକ ଜିଲ୍ଲାରେ ହେଇଯାଉଛି। ତ ବଣିଆପଙ୍କ ହାଟ ମୁଁ ଏବେ ଆସି ପହଞ୍ଚିଲି। ହାଟ 2ଟା 2:30 ବେଳେ ସରିଯିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା, ଦେଖିବା ବଣିଆପଙ୍କ ହାଟ କେତେ ବଡ଼ ହାଟ ଆଉ କ'ଣ କ'ଣ ଏଠି ମିଳୁଛି, ପ୍ରାଇସ୍ ସବୁ ପଚାରି ବୁଝା। ଭିଡ଼ିଓ ରୁହନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଇଟା ଆଜି ରୋଡ଼ ପାଖରେ ଉପରେ ହାଟଟା ପଡ଼ିଛି। ଏଠି ଆମର ହାଟଟା କିଛି ଏମିତି ଅଛି। ଚାଲ ଭିତରକୁ ଯିବା, ଦେଖିବା ହାଟରେ କ'ଣ କ'ଣ ସବୁ ମିଳୁଛି। ଷ୍ଟାର୍ଟ କରିବା ଭିଡ଼ିଓ। ଫାଷ୍ଟରୁ ଦେଖିକି ଗଲେ ଏଇଠି ଆମର ପଡ଼ିଯାଇଛି, ପ୍ରଥମେ ଦେଖିବା ଶୁଖୁଆ। ତ ଏଠି ହାଟ ଷ୍ଟାର୍ଟିଂରୁ ହିଁ ମିଳିଗଲାଣି ଶୁଖୁଆ। ମଉସା ବାହାରେ ଦେଖିବା, ଏଇଠି ଦେଖିବା ଭାଇଙ୍କ ବାହାରେ ଶୁଖୁଆ କ'ଣ କ'ଣ ଅଛି। ଭାଇ, ଲୁଣି ଶୁଖୁଆ କେତେ? 250 ଟଙ୍କା ଲୁଣିଟା। ଏଇ ଛୋଟ ଛୋଟ ଶୁଖୁଆ ଅଛି, ବଡ଼ ଶୁଖୁଆ ବି ଅଛି ଏପଟେ। ଏପଟେ ଭିତରକୁ ଯିବା, ଦେଖିବା କିଛି ଏମିତି ଅଛି। ବାକି ହାଟଟା ସରି ଆଇଲାଣି ଆଉ ପରିବାପତ୍ର ପ୍ରାୟ ଦୋକାନୀଙ୍କର ସରିଯାଇଛି। ମୋ ସାଙ୍ଗର କେବଳ ବ୍ୟାଗ୍ ଆଇଟମ୍। କେତେବେଳେ କ'ଣ ଆଇଲେଣି? ପୁରା ସକାଳ 7:30 ନା? ସରିବ କେତେବେଳେ ହାଟ? ଏବେ ସରିଯିବ ନା? ଆମର କେଉଁ କେଉଁ ବାର ହାଟ ପଡ଼ୁଛି?
ଆଜି ରବିବାର।
କେବଳ ରବିବାର, ସପ୍ତାହରେ ଗୋଟିଏ ଦିନ ହାଟ। ସକାଳୁ 2ଟା 2:30ରେ ଆସିଲେ ଆପଣ ହାଟ ସରିଯାଇଛି। ବାକି ଏଇପଟ ଭିତରକୁ ଯିବା, ଦେଖିବା ଏଠି ହାଟ କ'ଣ ଅଛି। ଏପଟ ସେମିତି ଚାଉଳ ରହି ସବୁ ଭାଗ ଭାଗ କରି ଚାଉଳ। ମଉସା, ଚାଉଳ କ'ଣ କେତେ? କିଲୋ 30। ଏ ଘର ନା କ'ଣ ଇଏ? ଘରୋଇ ଚାଉଳ କିଲୋ 30। ଚାଉଳ କିଲୋ ବାହାରେ 40 ମିଳୁଛି, ଏଠି 30, ଆଉ କମ୍ ରେଟ୍ ଅଛି। ଏଠି ଅଛି ଆମର କେବଳ ମଞ୍ଜି ଆଇଟମ୍ ଭାଇଙ୍କ ପାଖରେ। ଏ ଭାଇଙ୍କ ପାଖରେ ପରିବା ସରିଲାଣି, କାହିଁକିନା ହାଟ ସରିଗଲାଣି। ଭାଇ, ଆପଣଙ୍କର କ'ଣ କେମିତି ରେଟ୍?
ବାଇଗଣ କିଲୋ 30 ଟଙ୍କା ଭାଇ, ଧନିଆ ନେଇଯା ତିନି ବିଡ଼ାକୁ 10 ଟଙ୍କା।
ତିନି ବିଡ଼ା 10। ଯାହା ହଉ, ପୁରା ହାଟ ବି ସରି ଆଇଲାଣି, ମାଲ ବି ଖତମ, ବେପାର ଚାଲୁ। ଏପଟେ ଏମିତି ସବୁ ପିଣ୍ଡିରେ ଲୋକମାନେ ବସିଛନ୍ତି, ପିଣ୍ଡି ଏକା ଅଛି ଏପଟେ। ଏପଟେ କେବାମେଳ ରହିଯାଇଛି କୋବି, ଆମର ଫୁଲକୋବି, ବନ୍ଧାକୋବି ଆଇଟମ୍। ଏପଟେ ହାଟ ବାକି ବହୁତ ବଡ଼। ଆପଣଙ୍କ ହାଟ ବହୁତ ବଡ଼ ହାଟ। ଦେଖିବା ସବୁ କଭର କରିବା କି ନାହିଁ, କାହିଁକିନା ହାଟ ସରିଗଲାଣି, ଏବେ ସବୁ ଲୋକ ବନ୍ଧାବନ୍ଧି କଲେଣି ପଳେଇବେ ବୋଲି। ପ୍ରାୟ ସାଢ଼େ ମାନେ ଗୋଟେ ଦେଢ଼ଟା ବେଳକୁ ହାଟ ଖତମ। ବାକି ଏପଟେ ଆମର ପିଣ୍ଡି ଏକା ହେଇଛି ଏପଟେ ବସିବା ନାଗି। ସେପଟେ ଆମର ଅଦା ରସୁଣ ଆଇଟମ୍ ଆଉ ଆମର ଭୁସାମାଲ ଜିନିଷ ରହିଛି। ଏପଟେ ରହିଛି ପରିବା। ଆଉ ଏପଟୁ ଦେଖିବା, ଆଗକୁ ଯିବା। ଏପଟ ମଉସା ବାହାରେ ଅଛି ଗାଜର, ବିମ୍, ଲଙ୍କା। ମଉସା, ଇଏ ବିମ୍ କେତେ?
ମଟର ଛୁଇଁ।
ଇଏ ମଟର ଛୁଇଁ କେତେ?
250 30।
ଇଏ ବିମ୍ଟା?
50। ବିମ୍ ନେବୁ 60 ହେଉଛି, 50 ହବ। ଗାଜର ନେବୁ 40 ହବ।
40। ହାଟ ସରିଆଇଲାଣି ବୋଲି ରେଟ୍ ନା ସବୁବେଳେ?
ଅଧା ରେଟ୍ ବର୍ତ୍ତମାନ।
ପୁରା ଅଧା ରେଟ୍ ହେବେ, ଯିଏ ଆସିବ ଅଧା ରେଟ୍ରେ ନେଇକି ଚାଲ ଘରୁ। ପୁରା ବ୍ୟାଗ୍ ଫୁଲ୍। ଆଉ ଏଇଠି ଭାଇଙ୍କ ବାହାରେ ଅଛି କଲରା। ଭାଇ, କଲରା ଆପଣଙ୍କର କେତେ? ହାଟ ସରିଗଲାଣି, ସବୁ ବସ୍ତାରେ ପୁରା ହେଲାଣି, ଏବେ ଘରକୁ ଯିବେ। କୋଶଳା ଶାଗ ଆହୁରି ଏତିକି ରହିଛି। ବାକି ଆଗକୁ ଯିବା ଏପଟେ। ଏପଟେ ହେଉଛି ଆମର ଭୁସାମାଲ ଆଇଟମ୍। ଏପଟେ ମଶା ସବୁ ମାନେ ସରି ଆଇଲାଣି, ହାଟ ସରି ଆଇଲାଣି। ବାକି ଦେଖିବା ଏପଟେ, ଦେଖନ୍ତୁ ହାଟଟା କିଛି ଏମିତି ଅଛି। ଲେଟ୍ କରିଦେଲି ହାଟ ପାଖାପାଖି, ତଥାପି ଜିନିଷ ଅଛି, ଦେଖିବା। ଏପଟେ ସବୁ ଜୋତା ଆଇଟମ୍ ରହିଛି ହାଟରେ। ଏପଟେ ଅଛି ଆଳୁ, ଏଠିକାର ଆଳୁ ଫାଳୁ ସବୁ ଆଇଟମ୍ ଅଛି। ଏଇପଟେ ପଚାରିବା ଆଳୁ ପିଆଜ କେତେ ଅଛି। ଆଳୁ ଏଇପଟେ ଅଛି ପରିବା ମଉସାଙ୍କର। ମଉସା, ଫୁଲ କେତେ?
10 ଲେଖା ଗୋଟା।
ବନ୍ଧା?
ବନ୍ଧା 20।
ବନ୍ଧା 20, ଫୁଲ 10। ବନ୍ଧା 20 ଅଛି, ଫୁଲ 10 ଅଛି। ଏଠି ମଉସା ଆମର ଧରିଛନ୍ତି ଖାଲି କାଗିଜି ଲେମ୍ବୁ, ଲଙ୍କା। ମଉସା, ଲେମ୍ବୁ କ'ଣ ବାଡ଼ିଆ ବାଡ଼ିରୁ? ଇଏ କ'ଣ କେମିତି ବିକୁଛନ୍ତି? ଚାରିଟା 10 ଟଙ୍କା ଲେମ୍ବୁ। ପୁରା ଏସବୁ ବାଡ଼ିଆ ଜିନିଷ ପ୍ରାୟ ଆସୁଛି ଏଠି ନା? ବାଡ଼ିଆ ଜିନିଷ ସବୁ ଆସୁଛି ପ୍ରାୟ। ଏଇପଟେ ଆମର ରହିଛି ଫଳ ଦୋକାନ। ଏପଟେ ମଉସା ବାହାରେ ଅଛି ଫୁଲକୋବି, ଧନିଆ ପତ୍ର। ପୁରା ସରିଲାଣି ବୋଧେ, ହାଟ ସରିଗଲାଣି, ମାଲ ବି ଖତମ। ଇଏ ଫୁଲ କ'ଣ କେମିତି ମଉସା ରେଟ୍? ଗୋଟେ ଆମର କମଳା, ଇଏ ତମର ନା ପୁଅ? ଇଏ କ'ଣ କେମିତି ବିକୁଛ କମଳା ଲେମ୍ବୁ? ଲେମ୍ବୁ କେତେ ଟଙ୍କା କ'ଣ ବିକୁଛ? ଓ, ତମ ଜେଜେମା ବିକନ୍ତି ନା? ବାକି ଏଇପଟେ ମଉସା ବାହାରେ ଦେଖିବା। ମଉସା, ବାଇଗଣ କେତେ? ବାଇଗଣ କିଲୋ 40 ନା? ଏସବୁ ବାଡ଼ିଆ, ବାହାରୁ କିଛି ଆସୁନି ବୋଧେ? ବାଡ଼ିଆ ଜିନିଷ ନା ବାହାରୁ ଆସୁଛି କିଛି? ବାହାରୁ ବି କିଛି ଆସୁଛି ନା? ଆଉ ଇଏ ଟମାଟୋ? ଆଚ୍ଛା, 30, ଦେଢ଼ କିଲୋ 40। ଏଠି ଭାଇଙ୍କ ପାଖରେ ଅଛି ସାରୁ। ଭାଇ, ସାରୁ କେତେ? ସାରୁ ବି ସେଇ 40 ନା? ଆଚ୍ଛା। ହାଟ କେଉଁ କେଉଁ ବାର ପଡ଼ିଯାଉଛି ମଉସା? କେବଳ ସପ୍ତାହରେ ଗୋଟିଏ ଦିନ। ଆଚ୍ଛା, ମାନେ ଦେଶୀ ହାଟ, ମାନେ ଚାଳ ବି ଅଛି, ପିଣ୍ଡି ବି ହେଇଛି, ଭଲ ଲାଗେ। ଆମର ଏପଟେ ଆମର ପଡ଼ିଛି ଶୁଖୁଆ ଆଇଟମ୍। ଏପଟେ ଆମର ଲୁଗା ଦୋକାନ, ଲୁଗା ଆଇଟମ୍। ଏଇଠି ଭାଇଙ୍କ ବାହାରେ ଅଛି ଶୁଖୁଆ। ଭାଇକି ଟିକେ ପଚାରି ବୁଝିବା କ'ଣ କ'ଣ ଆଇଟମ୍ ଅଛି। ଭାଇ, ସେ ଛୋଟ ଚିଙ୍ଗିଡ଼ି କ'ଣ କେମିତି ରେଟ୍ ଶୁଖୁଆ? କିଲୋ 100 ଟଙ୍କା ନା? ଆଉ ଏଇଟା କ'ଣ ପତିରି ବୋଧେ? ଇଏ ପତିରି କ'ଣ କେମିତି ରେଟ୍? 120। ତ ଶୁଖୁଆ ରେଟ୍ କିଛି ଏମିତି ଅଛି। ବାକି ଏପଟେ ବି ଆଉ ଗୋଟେ ଶୁଖୁଆ ଦୋକାନ ଅଛି।
ଟଙ୍କା ଦେବ ନା ଖାଲି ସାର୍ ଫଟୋ ଉଠେଇ ନେଉଛ?
ଆଜ୍ଞା?
ଟଙ୍କା ଦେବ ନା ଖାଲି କହୁଛ?
ଆପଣ ତ ଗ୍ରାହକ ଆଇଲେ। ଛୋଟ ଛୋଟ ଲୁଣି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ଅଛି। ଆଉ ଏଇଟା ମଉସା, ଲୁଣି ଶୁଖୁଆଟା କେତେ?
ମଉସା।
ଭାଇ।
ଭାଇ କହିବେ କହିବେ ମଉସା।
ହେଲା ଭାଇ, ଲୁଣି ଶୁଖୁଆଟା କେତେ?
250 40 ଟଙ୍କା।
ଆଉ ସେ ଯୋଉ ଚିଙ୍ଗୁଡ଼ିଟା?
ଇଏ 250କୁ 150 ଟଙ୍କା।
ଆଚ୍ଛା, ହାଟ ଏବେ ସରି ଆଇଲାଣି ବୋଧେ, ସବୁ ପୁରା ବନ୍ଧାବନ୍ଧି କଲେଣି ଜିନିଷ ଯିବେ ବୋଲି। ହାଟ ମାନେ ଏଇ 1:30 2ଟା ବେଳୁ ହାଟ ପୁରା ବନ୍ଦ ନା, ତାପରେ ପୁଣି ଯାଇ ଆର ରବିବାର, ସପ୍ତାହରେ ଗୋଟିଏ ଦିନ। ଚାଲ ଦେଖିବା ଆଉ ଆଗକୁ କ'ଣ ଅଛି। ବାକି ଏଇପଟେ ଆମର ମିଳିଯାଉଛି ଛାଞ୍ଚୁଣି, ପହଁରା, କୁଲା, ପାଛିଆ। ମଉସା ପାଖରେ। ମଉସା, କେମିତି ଅଛନ୍ତି? ଭଲ ସବୁ? ଆଉ ଏ ଟୋକେଇ କ'ଣ କେମିତି ରେଟ୍?
ସେ ମୁର୍କୁଲି ପାଚା 160, ଇଏ 150 ଟଙ୍କା ନେବେ।
ଓ, ଏଇଟା 160 ନା? ଏଇଟା 150।
ଏଇଟା 150 କଣ ବେଶୀ।
ସବୁ ଘରେ ହାତରେ ବୁଣୁଛନ୍ତି ନା ସେଣୁ ଆଣିକି ବିକୁଛନ୍ତି?
ନା, ଘରେ।
ଘରେ ହାତରେ ସବୁ ବୁଣା। ଏଇ ଦେଖନ୍ତୁ, ଯୋଉ ଆମର ଯୋଉ ମାଛ ଯୋଉ ଧରନ୍ତି ଦୁଣ୍ଡିରି ସବୁ ଏବେ, ଏଇଗୁଡ଼ା କେତେ?
ଏଇଟା 30 ଟଙ୍କା।
ଏ 30 ଟଙ୍କା ନା? ଭଲ ରେଟ୍ ଅଛି। ଏଇ ଛାଞ୍ଚୁଣି, ପହଁରା, ଟୋକେଇ ଆଇଟମ୍ ଆପଣ ଆସିଲେ ମଉସା ପାଖରେ ସବୁ କିଛି। ସେଇଟା ହେଲା ଯୋଉ ଖଇ ନା ମୁଢ଼ି କ'ଣଟା ଯୋଉ ଖଇ ଚଲା, ହଁ, ଖଇ ଚଲା ଅଛି, ଖଇ ଚଲା ଅଛି। ବାକି ଏଇପଟେ କିଛି ଏମିତି ଅଛି। ଏଇପଟେ ଆମର ସେ ପରିବା ଆଇଟମ୍ ରହିଗଲା। ସେପଟେ ଦେଖିନା କେବଳ ମାଛ ଆଇଟମ୍। ମାଛ ପୁରା ଏଇପଟରୁ ପୁରା ଲାଇନ୍ ଲାଗିଛି ମାଛ ଆମର। ଏଠି ଭାଇଙ୍କ ପାଖରେ ଦେଖିବା, ଭାଇଙ୍କର ପୁରା ବେପାର ସରିଲାଣି ମାଛ, ଆଉ ଜମା 3 ପିସ୍ ଅଛି। ଏ ଛୋଟ ବାହାଲ କ'ଣ କେମିତି ବିକିଲେ?
160।
160 କିଲୋ ନା? ଏପଟେ ବି ଏପଟ ଲାଇନ୍ଟା ପୁରା ମାଛ। ଆଗକୁ ଦେଖିବା ଆଉ କ'ଣ ମାଛର କ'ଣ ଆଇଟମ୍ ରହିଯାଇଛି। ଏପଟ ଲାଗିଲା ଭିଡ଼, ଲାଗିଲା ଭିଡ଼, ଲାଗିଲା ଭିଡ଼। ମଉସା, ଏ ଚିଙ୍ଗୁଡ଼ି କେତେ କିଲୋ? 120। ଆଚ୍ଛା, ଏପଟେ, ଆଚ୍ଛା, ଏପଟେ କିଛି ମାଛ ଛଡ଼ା ହେଉଛି, କଟା ହେଇକି ଏବେ ଦିଆଯାଉଛି, ସବୁ କାଟି ଛଡ଼ା ହେଉଛି ମାଛ। ଏଇପଟେ ଯିବା, ଭାଇଙ୍କ ପାଖରେ କ'ଣ ଅଛି। ଭାଇ ଡାକୁଥିଲେ 160। ଭାଇ, ଏ ବାହାଲ କେତେ?
140।
ଏଇଟା 140। ଏଇଟା?
180।
ଏ ଦେଶୀ? ଆଚ୍ଛା, ସବୁ ଦେଶୀ ମାଛ।
ଆମ ଜାଲ
ଜାଲ ବି ରହିଛି ଏ ପଛଆଡ଼େ। ମାଛ ଧରିକି ଆଣି ଡାଇରେକ୍ଟ ଏଇଠି ପୁରା ବସୁଛନ୍ତି। ଆଉ ବାକି ଏଇପଟେ ରହିଛି, ହଁ ମଉସା, ଏଇପଟେ ଆମର ରହିଯାଇଛି କି ମାଛ ଦେଖିବା। ମଉସା, ଏଇଟା କି ମାଛ? ଖଣ୍ଡା ନା? ଏଇଟା କ'ଣ କେମିତି ରେଟ୍? ଛୋଟ ଖଣ୍ଡାଟା ନା? ଏଇଟା କେତେ କ'ଣ କିଲୋ ଅଛି? 170 ଟଙ୍କା କିଲୋ ଇୟାର ଅଛି। ଏ ସବୁ ପୁରା ଧଳା ମାଛ ଖଣ୍ଡା ପୁରା ଏଇପଟେ। ଏପଟେ ଆମର ଛୋଟ ମୌରାଳି ଅଛି। ଏପଟେ ଆମର ସବୁ ମାଛ ରଖୁଛନ୍ତି ଏମିତି। ଆଉ ବାକି ଏଇପଟେ ସବୁ ଆମର ଲୁଗା ଆଇଟମ୍ ରହିଯାଇଛି। ଏପଟେ ଆମର ସବୁ ଅଛି ଅଦା, ଆମର କିଛି ମସଲା ଆଇଟମ୍, ଆଉ ଆମର ଯେଉଁ ଫୁଲ ଗଛ, ପରିବା ଗଛ ଆଇଟମ୍ ରହିଛି। ଏଇପଟେ ଆପଣ ଦେଖିବେ ଆମର ନଡ଼ୁଆ ଫଡ଼ୁଆ ଆଇଟମ୍ ସବୁ ରହିଛି। ଭାଇ, ଏ ପ୍ୟାକେଟ୍ କ'ଣ କେମିତି ରେଟ୍?
10 ଟଙ୍କା 20 ଟଙ୍କା।
10 ଟଙ୍କା 20 ଟଙ୍କା ସବୁ ପ୍ୟାକେଟ୍ ନା? ଆଚ୍ଛା, ମୁଡ଼କି, ନଡ଼ୁଆ, ବିସ୍କିଟ୍ ଆଇଟମ୍ ସବୁ ଏଠି ମିଳିଯିବ ଭାଇଙ୍କ ପାଖରେ।
ମୁଡ଼କି ଅଛି, ବର୍ଫି ଅଛି।
ହୁଁ, ଏଇପଟେ ସବୁ ଆମର ଅଛି କପଡ଼ା ଆଇଟମ୍। ଏଇଠି ଆମର ମଉସା ପାଖରେ କ'ଣ ଅଛି ଦେଖିବା। ମଉସା ପାଖରେ ଡାଲି। ମଉସା, ଆପଣ ଖାଲି ଡାଲି, କୋଳଥ, ବିରି, ମୁଗ ଆଇଟମ୍ ନା? ଆଉ ଇଏ କଇଥ କ'ଣ ବାଡ଼ି ଗଛରୁ ବୋଧେ? ଇଏ କ'ଣ କେମିତି ରେଟ୍ ବିକୁଛନ୍ତି?
5 ଟଙ୍କା, 4ଟା 20।
4ଟା 20, ଗୋଟେ 5 ଟଙ୍କା ନା? ସବୁ ଦେଖ, କଇଥ ସବୁ ପାଚିଲା, ପୁରା ପାଚିଲା ଜିନିଷ ଅଛି। ବାକି ଏପଟେ ଲୁହା ଜିନିଷ ସବୁ ପଜା ହେଉଛି। ଏସବୁ ଲୁହା ଜିନିଷ ପଜା ହେଉଛି, କୋଇଲା ଜଳା ହେଇକି ପଜା। ଏ ହାଟ ତ ଆମେ ଲାଷ୍ଟ ବେଳ ହେଲେ ସରି ଆଇଲାଣି, ଯାହା ବି ଅଛି ସେତିକି ଭିଡ଼ିଓ କରିଦେଇଯିବି। ଆସିଛି ଯେତେବେଳେ ଆଉ ଫେରିକି ଯିବାର ନାହିଁ। ସେପଟେ ତ ଦେଖି ଆଇଲେ ଆମର ସେପଟେ କେବଳ ଲୁଗା ଦୋକାନ, ଆଉ ବାକି ଏପଟେ ଗୋଟେ ଚାଟ୍ ଦୋକାନ ପଡ଼ିଥିଲା। ସେଇପଟେ ତ ଦେଖୁଛନ୍ତି ପୁରା ଭିଡ଼ ଲାଗିଛି। ଏଇଟା ହେଉଛି ଆମର ପୁରା ଏଇଟା ଏପଟେ ହେଲା ହାଣ୍ଡିଆ ଭାଟିଟା, ମାନେ ଏପଟେ ହାଣ୍ଡିଆ ରାସ୍ତା, ସେପଟରେ ବି କେବଳ ହାଣ୍ଡିଆ ବାଲା ବସିଛନ୍ତି। ଏପଟେ ଯାଇକି ଦେଖିବା ହାଣ୍ଡିଆ କେବଳ ଇଏ ହେଉଛି। ଦେଖନ୍ତୁ, କେବଳ ହାଣ୍ଡିଆ ଜିନିଷ ଅଛି। ବାକି ରାସ୍ତା ସେପଟୁ ଗଲେ ଦେଖିବ କେବଳ ହାଣ୍ଡିଆ। ଆଉ ହାଣ୍ଡିଆ ସହିତ ଏଠି ଗୋଟେ ଚାଖଣା ଦୋକାନ ଅଛି, ଦେଖିନେବା। ତ ସେଠି ହାଣ୍ଡିଆ ଖାଇବେ। ଏଠି ଆମର ସବୁ ଅଛି କ'ଣ ମାଉସୀ, ସେଠି ହାଣ୍ଡିଆ ଏଠି ଚାଖଣା ନା କ'ଣ? ମାନେ ଏସବୁ ହାଣ୍ଡିଆ ସବୁ ଏମିତି କିଛି ତିଆରି ହେଉଛି। ହାଟ ସରି ଆଇଲାନି ନା? 2ଟା ବେଳୁ ହାଟ ଖତମ। ବାକି ସେଇପଟେ ରାସ୍ତା ସାଇଡ଼୍ରେ ଖାଲି ହାଣ୍ଡିଆ ଦେଖିବା। ଏପଟେ ଲାଷ୍ଟରେ ଗୋଟେ କି ଏମିତି କିଛି ଥିଲା ଆମର ବଣିଆପଙ୍କ ହାଟ। ତ ବଣିଆପଙ୍କ ହାଟ ମୁଁ ଆସିକି ପହଞ୍ଚିଲି ଲେଟ୍ରେ, ଆଉ ବି ମାନେ ସିଆଡ଼ିକି ଭିଡ଼ିଓ କଲିନି, କାହିଁକିନା ସେପଟେ ଜିନିଷ କିଛି ନାହିଁ। ବାକି ସେ ବନ୍ଧାବନ୍ଧି କରିସାରିଲେଣି, ବ୍ୟାଗରେ ପୁରେଇ ଦେଲେଣି ଘରକୁ ଯିବେ ବୋଲି। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣଙ୍କୁ ବଣିଆପଙ୍କ ହାଟ ନା ଏଇଟା କ'ଣ ବଣିଆପଙ୍କ ହାଟ, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଚାଲନ୍ତୁ ଆମେ ଦେଖା ପାଇବା ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ତ ଆମେ ରହୁଛୁ। ଜୟ ଜଗନ୍ନାଥ।